ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍‌କୁ ପ୍ରେସ୍ କରନ୍ତୁ।
ରାଞ୍ଚୋ, ସାବାସ ସାବାସ ରାଞ୍ଚୋ। ରାଞ୍ଚୋ, ଏ ମୋବାଇଲ ଫୋନ୍ ଆଇଡ଼ିଆଟା ଏକଦମ କାମ କରିଯାଇଛି, କ୍ଲିକ୍ କରିଯାଇଛି। ମୋ ସନ୍ଦେହ ଏକଦମ ଠିକ୍ ଅଛି, କାରଣ ମୋତେ ଜଣାପଡ଼ିଯାଇଛି ଯେ ଲାଶ ସବୁ କୁଆଡ଼େ ଉଭାନ ହେଇଯାଇଛି। ମୋତେ ଜଣାପଡ଼ିଯାଇଛି ଯେ ହତ୍ୟାକାରୀ କିଏ। ମୁଁ ତାକୁ ଏବେ ଆଖିରେ ଦେଖିଲି, ହେଲେ ସିଏ ମୋତେ ଦେଖିନି। ସେଥିପାଇଁ ରାଞ୍ଚୋ, ଏବେ ଆମକୁ ଆଉ ଗୋଟେ ପାଦ ବହୁତ ଭାବିଚିନ୍ତି ବଢ଼େଇବାକୁ ପଡ଼ିବ, ଯେମିତି ହତ୍ୟାକାରୀକୁ ପ୍ରମାଣ ସହିତ ଧରିବା। ଓକେ?
ପ୍ଲିଜ୍ ପ୍ଲିଜ୍ ରାଜା, ରାଜା, ମତେ ଏଇଠୁ ଯିବାକୁ ଦିଅ। ମୁଁ ତମ ଆଗରେ ହାତ ଯୋଡୁଛି। ମତେ ଏମିତି ଲାଗୁଛି ଯେମିତି ଡରରେ ମୋ ହାର୍ଟ ଫେଲ୍ ନ ହେଇଯାଉ।
ନାଇଁ ସାଲୁ, ଏବେ ତମେ ଏଠୁ କୁଆଡ଼େ ବି ଯାଇପାରିବ ନାହିଁ, କାରଣ କିଛି ସମୟ ପରେ ଏ ଘରେ ଚାଲିଥିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେବ, ଆଉ ତାପରେ ଏ ଖତରନାକ ମର୍ଡରର ନାଟକର ଅନ୍ତ ହେବ।
ରାଜା, ତମେ ମତେ କହୁନ କଣ ପାଇଁ ଏଠି କୋଉ ମର୍ଡର ନାଟକ ଚାଲିଛି?
ସେଇ ମର୍ଡରର ନାଟକ ଯାହାର ହିରୋଇନ୍ ତମେ।
ତମେ ସତରେ ପାଗଳ ହେଇଯାଇଛ ରାଜା। ମୁଁ କୌଣସି ନାଟକର ହିରୋଇନ ନୁହେଁ, ମତେ କିଛି ବି ଜଣା ନାହିଁ।
ତମକୁ ସବୁ ଜଣା ଅଛି ସାଲୁ, ସବୁ।
ଦେଖିଲ ରାଜା, ଦେଖିଲ, ତମେ କେହି ମୋ ଜୀବନ ନବାକୁ ଚେଷ୍ଟା କରୁଛନ୍ତି।
ନାଇଁ ସାଲୁ, ସିଏ ତମର ନୁହେଁ, ବରଂ ମୋ ଜୀବନ ନେବାକୁ ଚେଷ୍ଟା କରୁଛି। ହେଲେ ମୋ ଭାଗ୍ୟ ଭଲ ଯେ ମୁଁ ବଞ୍ଚିଗଲି। ଆଉ ଏମିତିରେ ବି ତମ ଜୀବନ ସେ କାହିଁକି ନେବ? ତମେ ତ ଏ ନାଟକର ହିରୋଇନ୍।
ରାଜା! ହ୍ୟାଲୋ, ହ୍ୟାଲୋ, କିଏ ରଜତ? ରଜତ, ମୁଁ ମୋ ବଙ୍ଗଳାରେ ଗୋଟେ ବହୁତ ବଡ଼ ଅସୁବିଧାରେ ଫସିଯାଇଛି। ଏଠି କେହି ଜଣେ ମୋ ଜୀବନ ନେବାକୁ ଚେଷ୍ଟା କରୁଛି। ଆଉ ମୋର ସେ ସାଙ୍ଗ ରାଜା, ଯିଏ ଜଣେ ପ୍ରାଇଭେଟ ଡିଟେକ୍ଟିଭ, ସିଏ ତ ମତେ ଓଲଟା ସିଧା ପ୍ରଶ୍ନ ପଚାରି ପଚାରି ମତେ ବିରକ୍ତ କରିସାରିଲେଣି। ରଜତ, ପ୍ଲିଜ୍ ପ୍ଲିଜ୍, ତମେ ଏଠିକି ଶୀଘ୍ର ଆସିଯାଅ ପ୍ଲିଜ୍।
କାହାର ଫୋନ୍ ଥିଲା ସାଲୁ?
ତମେ ଶୁଣିପାରିଲନି, ମୋ ସାଙ୍ଗ ରଜତର ଫୋନ୍ ଥିଲା।
ହୁଁ, ଆଚ୍ଛା, ଏ କଥା ତ କୁହ, ସିଏ ତମକୁ ଫୋନ୍ କୋଉଠୁ କରୁଥିଲା?
ଘରୁ।
ଆଚ୍ଛା, ଫୋନ୍ରେ ମିଛରେ କଥା ହେଇ ବୋକା ବନେଇବା ତମର ପୁରୁଣା ଅଭ୍ୟାସ ଅଛି ସାଲୁ। ଏବେ କିଛି ସମୟ ପୂର୍ବରୁ ତମ ସ୍ୱାମୀ ଜଗମୋହନର ଫୋନ୍ ଆସିଥିଲା ଚିପଲୁନ୍ ଷ୍ଟେସନରୁ, ଯାହାକୁ ତମେ ମାରିଦେଇଛ। ଆଉ ଏବେ ଏଇ କିଛି ସମୟ ହେବ ତମ ସାଙ୍ଗ ରଜତର ଫୋନ୍ ଆସିଲା, ସେ ପୁଣି ତା ଘରୁ। ଗୋଟେ କଥା ମୁଁ ତମକୁ କହୁଛି ସାଲୁ, ତମ ପାପର ଭାଗିଦାର ସେ ରଜତ ଏବେ ବି କୋଉଠି ନା କୋଉଠି ଏ ବଙ୍ଗଳାରେ ଲୁଚିକି ଅଛି।
ରାଜା, ତମକୁ ଯାହା ଭାବିବାର ଅଛି ତମେ ଭାବିପାର, ଯାହା କରିବାର ଅଛି କର। ମୁଁ ଏଇଠି ଆଉ ଗୋଟେ ମିନିଟ୍ ବି ରହିପାରିବିନି।
It's okay ସାଲୁ, ଯଦି ତମେ ଯିବାକୁ ଚାହୁଁଛ ତାହେଲେ ଯାଅ, ହେଲେ ମୁଁ ତ ଏଇ ବଙ୍ଗଳାରେ ହିଁ ରହିବି, ଆଉ ସେ ପର୍ଯ୍ୟନ୍ତ ରହିବି ଯେ ପର୍ଯ୍ୟନ୍ତ ଯାଏ ଜଗମୋହନ, ନୀଲମ ଆଉ ବୋଲୁର ବଡି ନ ମିଳିଛି। ତାପରେ ତାଙ୍କ ବଡି ଯେତେବେଳେ ମୋତେ ମିଳିଯିବ, ସେତେବେଳେ ମୁଁ ନିଜେ ହାତକଡ଼ି ନେଇ ତମକୁ ସ୍ୱାଗତ କରିବା ପାଇଁ ଯିବି। ଆଉ ଶୁଣ, ଯିବାର ଅଛି ଯଦି ବଙ୍ଗଳାର ପଛପଟେ ଯିବ, କାରଣ ସେଇ ବାଟ ହିଁ ଖୋଲା ଅଛି। ବାକି ସବୁ ବାଟ ତ ମୁଁ ବନ୍ଦ କରିଦେଇଛି। ଏଇଠୁ ଆରମ୍ଭ ହେଉଛି ଆମର ଶେଷ ଲଢ଼େଇ। ଆସ ରାଞ୍ଚୋ। ଜଗମୋହନ, ମୁଁ ତୋ କଥା ବହୁତ ପୂର୍ବରୁ ଜାଣିସାରିଥିଲି। ହେଲେ ମୁଁ ଚାହୁଁଥିଲି ଏ ନିରୀହ ସ୍ତ୍ରୀ ଲୋକ ଆଖିରେ ଯେଉଁ ପ୍ରେମର ପରଦା ପଡ଼ିଛି ତାକୁ ମୁଁ ହଟେଇକି ତୋତେ ପ୍ରମାଣ ସହ ଧରିବି। କହ, କୋଉଠି ଲୁଚେଇକି ରଖିଛୁ ତୁ ସେ ଭୋଲୁର ଲାଶକୁ? ଆଉ କୋଉଠି ତୋ ସେ ପାପର ଭାଗିଦାର ନୀଲମ? ଚାଲ ଭିତରକୁ ଚାଲ। ତମେ କୁଆଡ଼େ ଯାଉଛ ନୀଲମ? ତମେ ତ ଏ ପାପରେ ଭାଗିଦାର ଅଛ,
ତମ ଦି ଜଣଙ୍କ ଉପରେ ମୁଁ ଏତେ ଭରସା କରିଥିଲି, ଆଉ ତମେ ମୋ ଜୀବନ ନବାକୁ ଚେଷ୍ଟା କଲ।
କାରଣ ତମ ବିନା ବିରୁଦ୍ଧରେ ଆରାମରେ ଏମାନେ ବାହା ହେଇପାରିବେ, ଆଉ ଆରାମସେ ତମର ଧନ ସମ୍ପତ୍ତିକୁ ଏମାନେ ଅଏସ କରିପାରିବେ।
ତମେ ଦି ଜଣ ମତେ ଧୋକା ଦେଇଛ। କେତେ ବଡ ଧୋକାବାଜ ତମେମାନେ। ମୋ ଆଗରେ ଚିପଲୁନ ଟ୍ରେନରେ ବସି ଗୋଆ ପାଇଁ ତମେ ବାହାରି ଯାଇଥିଲ।
ଆଉ ନେକ୍ସଟ ଷ୍ଟେସନରେ ସେମାନେ ଓହ୍ଲେଇଗଲେ, ଯେମିତି ଏ ବଙ୍ଗଳାରେ ଲୁଚିକି ଆସିକି ତମର ମର୍ଡର କରିପାରିବେ। ଆଉ ଲୋକ ଭାବିବେ ଯେ ସେ ଚିପଲୁନରେ ଥିଲେ, କେହି ବି ତାଙ୍କୁ ସନ୍ଦେହ କରିବେନି। ହେଲେ କଥାରେ ଅଛି ନା, ଯାହାଙ୍କୁ ରଖିବେ ଅନନ୍ତ ତାଙ୍କୁ ବା ମାରିପାରିବେ କିଏ? ଏଇଟା ଭଲ ହେଲା ଯେ ରାଜା ଆଉ ରାଞ୍ଚୁ ଆଗରୁ ଏଠି ଥିଲେ, ନହେଲେ ଏମାନେ କେବେଠୁ ତାଙ୍କ କାମ ସାରି ଦେଇଥାନ୍ତେ। ହେଲେ ବି ଏମାନେ ବହୁତ ଚେଷ୍ଟା କରିଛନ୍ତି। କେତେବେଳେ ଚିଲେଇକି ମୋତେ ବାଟବଣା କଲେ ତ କେତେବେଳେ ଚିଲେଇକି ମୋତେ ଭୁଆଁ ବୁଲେଇଲେ, ଆଉ କେତେବେଳେ ଲାଶ ହେଇକି। ହେଲେ ଶେଷରେ ସତର ହିଁ ବିଜୟ ହେଲା। ହେଲେ ମୋତେ ଅଫସୋସ ଅଛି ସେଇ ବିଚରା ଭୋଲୁର, ଆଉ ସିଏ ତମ ଚକ୍ରାନ୍ତ ଜାଣିଥିଲା, ଆଉ ତୁ ତାକୁ ମର୍ଡର କରିଦେଲୁ।
ସାଲୁ, ମତେ କ୍ଷମା କରିଦିଅ।
ହଁ ହଁ, ତମକୁ ମୁଁ କ୍ଷମା କରିଦେବି। ତମେ ଯିଏ ମୋ ଜୀବନ ନବାକୁ ଚେଷ୍ଟା କରିଛ। ଆରେ ତମେ ତ ଏଇ ବିଚରା ଭୋଲୁକୁ ବି ଛାଡ଼ିଲନି। ରାଜା, ମତେ ତ ଏବେ କେବଳ ଏଇ ଦି ଜଣଙ୍କର ଫାଶୀରେ ଝୁଲିବାର ଅପେକ୍ଷା ଅଛି।
ସାଲୁ, ସାଲୁ, ତମେ ଠିକ ତ ଅଛ ନା? କିଏ ତମର ଜୀବନ ନେବାକୁ ଚେଷ୍ଟା କରୁଥିଲା?
ଇଏ ମୋ ଜୀବନ ନବାକୁ ଚେଷ୍ଟା କରୁଥିଲେ, ସେଇ ଯାହାକୁ ମୁଁ ଆଜି ଯାଏ ମୋ ସ୍ୱାମୀ ବୋଲି ଭାବି ଆସିଛି। ରାଜା, ଏବେ ତମ ଦାୟିତ୍ୱ ଏ ଦି ଜଣଙ୍କୁ ଫାଶୀରେ ଚଢ଼େଇବାର।
ୱେଲ୍ ସାଲୁ, ତମେ ସେ କଥା ପାଇଁ ଚିନ୍ତା କରନି। ହେଲେ ସବୁଠୁ ପ୍ରଥମେ ମୁଁ ତମକୁ କ୍ଷମା ମାଗିବାକୁ ଚାହୁଁଛି। ଏ ଚକ୍ରାନ୍ତର ପର୍ଦ୍ଦାଫାଶ କରିବା ପାଇଁ ଇନଭେଷ୍ଟିଗେସନରେ ମୁଁ ତମକୁ ବହୁତ ହଇରାଣ କରିଛି। ହେଲେ କ'ଣ କରିବି, ମୁଁ ବାଧ୍ୟ।
ରାଜା, ହେଲେ ମୁଁ ତମକୁ ମାନିଗଲି। ତମେ ତ ମୋ ଜୀବନ ବଞ୍ଚେଇଦେଲ, ହେଲେ ଏଇ ହତ୍ୟାକାରୀଙ୍କୁ ବି ଧରିନେଲ।
ୱେଲ୍, ସେଇଟା ତ ମୋର କର୍ତ୍ତବ୍ୟ। ସେଥିପାଇଁ ତ ଆମ ଦୁଇ ଜଣଙ୍କ ଯୋଡ଼ି ହିଟ୍ ଅଛି। ସାମ୍ରାଜ୍ୟ ସାହିତ୍ୟ ଯୁଗ ସପ୍ତାହ, ଭାରତ ଏବେ ସୁପର ପାୱାରରେ ଆଗରେ ଅଛି। ବାহ, ବହୁତ ବଢ଼ିଆ। ରାଞ୍ଚୋ, ରାଞ୍ଚୋ ଭାଇ, ଶୀଘ୍ର ଆସ, ଡେରି ହେଉଛି। କେତେବେଳେ ଯାଇ ଗାଧେଇବୁ ତୁ? ହଁ ହଁ ଭାଇ, ପୁଅ ପିଲା ଯେତେବେଳେ ଟାଇମ୍ ତ ଲାଗିବ ନା।
ରାଜା ସାର୍, ରାଜା ସାର୍, ରାଜା ସାର୍, ରାଜା ସାର୍।
କିଏ ତମେ? କିଏ?
ଇଏ କହିବା ସମୟ ନୁହେଁ।
ହଁ କୁହ।
ସେ ଚକ୍ରାନ୍ତରେ ମୁଁ ବି ସାମିଲ ଥିଲି।
କୋଉ ଚକ୍ରାନ୍ତରେ କୁହ, କୋଉ ଚକ୍ରାନ୍ତରେ?
ଯେବେ ମୁଁ ମୋ ଭାଗ ମାଗିଲି, ସିଏ ମୋତେ ମାରିଲେ।
କିଏ ତମକୁ ମାରିଲା କୁହ, ତମକୁ କିଏ ମାରିଲା?
ଯାହାର ମର୍ଡର ହେଇଛି।
ହଁ।
ଏଥିରେ
ହଁ ହଁ
ଏ ବ୍ୟାଗରେ ବ୍ୟାଗରେ ସବୁ ପ୍ରମାଣ ଅଛି ରାଜା ସାର୍, ସବୁ ପ୍ରମାଣ।
ଓ ନୋ, ଇଏ ତ ମରିଗଲା। ୟେସ୍, ହ୍ୟାଲୋ, ପୋଲିସ ଷ୍ଟେସନ। ଦେଖ, ମୋ ଘର ପାଖରେ ଗୋଟେ ମର୍ଡର ହେଇଛି।
ଆରେ ଏ ତ ରାଜା ସାର୍। ଆରେ ଆମ୍ବୁଲାନ୍ସ ଫୋନ୍ କର, ଜଲ୍ଦି ଆମ୍ବୁଲାନ୍ସ ଡାକ।
ଡକ୍ଟର ସାହେବ, ମୁଁ ଆପଣଙ୍କ ପେସେଣ୍ଟକୁ ଭଲ ଭାବରେ ଜାଣିଛି।
କ'ଣ?
ହଁ, ଇଏ ଫେମସ୍ ଡିଟେକ୍ଟିଭ ରାଜା। ବାଇ ଦ we, ଆପଣ ଫେମସ୍ ଡିଟେକ୍ଟିଭ ରାଜା ଆଉ ତାଙ୍କ ସାଥୀ ରାଞ୍ଚୋ କଥା ତ ଶୁଣିଥିବେ?
ହଁ, କାହିଁକି ନୁହେଁ, ଇଏ ସେଇ ରାଜା।
ହଁ ଆଜ୍ଞା। ଆଚ୍ଛା ଡକ୍ଟର, ବେଶୀ କିଛି ହେଇନି ତ?
ଆଘାତ ତ ବାହାରୁ ଜମା ବେଶୀ ଦେଖାଯାଉନି, ହେଲେ ଲାଗୁଛି ଭିତରୁ ବହୁତ ଆଘାତ ଲାଗିଛି। ନହେଲେ ଏତେ ବଳବାନ ଆଉ ହଟାକଟା ଲୋକ ବେହୋସ କେମିତି ହେଇଥାନ୍ତେ?
ଏଥିରେ କିଛି ଚିନ୍ତା କରିବା ଭଳି କଥା ନାହିଁ ତ?
ସେମିତି ତ ଲାଗୁନି, ହେଲେ ଡିଟେଲ ତ ଏକ୍ସରେ କଲା ପରେ ହିଁ ଜଣାପଡ଼ିଯିବ। ଆପଣ ଯିବାକୁ ଚାହିଁଲେ ଯାଇପାରନ୍ତି।
କେମିତିଆ କଥା କହୁଛନ୍ତି ଡକ୍ଟର? ରାଜାକୁ ଏ ଅବସ୍ଥାରେ ଛାଡ଼ି ମୁଁ କେମିତି ଯାଇପାରିବି? ଏନିୱେ, ଆପଣ ଆପଣଙ୍କ କାମ କରନ୍ତୁ। ରାଜାର ହୋସ୍ ଆସିବା ଯାଏ ମୁଁ ବାହାରେ ବସିଛି।
ଠିକ୍ ଅଛି।
ହ୍ୟାଲୋ, ହଁ, ଇନ୍ସପେକ୍ଟର ଅରବିନ୍ଦ, ଇନ୍ସପେକ୍ଟର ତାମ୍ବେ here. ଦେଖ, ଫେମସ୍ ଡିଟେକ୍ଟିଭ ରାଜାର ଆକ୍ସିଡେଣ୍ଟ ହେଇଯାଇଛି ଆଉ ସିଏ ଏବେ ହସ୍ପିଟାଲରେ ଅଛନ୍ତି। ଆରେ ଭାଇ, ସିରିୟସ୍ ହେଇଛନ୍ତି ବୋଲି ତ ହସ୍ପିଟାଲରେ ଅଛନ୍ତି ନା ସେ। ଦେଖ, ଯଦି କିଛି ଏମର୍ଜେନ୍ସି କାମ ପଡ଼େ ତାହେଲେ ମୋତେ ଏଇଠି ହସ୍ପିଟାଲକୁ ଫୋନ୍ କରିବ।
ଇନ୍ସପେକ୍ଟର, ରାଜାର ହୋସ୍ ଆସିଯାଇଛି।
ସତରେ? ରାଜା, ରାଜା!
ହୁଁ, ରାଜା? କିଏ ରାଜା?
ଆରେ ତମେ ରାଜା, ଫେମସ୍ ଡିଟେକ୍ଟିଭ ରାଜା।
ଡିଟେକ୍ଟିଭ ରାଜା? ରାଜା?
ରାଜା, ମନେ ପକାଇବାକୁ ଚେଷ୍ଟା କର। ଆଜି ସକାଳେ ତମର ଆକ୍ସିଡେଣ୍ଟ ହେଇଥିଲା।
ମୋର ଆକ୍ସିଡେଣ୍ଟ?
What nonsense! ମୁଁ ତ ଠିକ୍ ଅଛି। ମୁଁ ହେଲେ ମୁଁ କିଏ?
ତମେ ରାଜା, ମୁଁ ତମ ସାଙ୍ଗ ଇନ୍ସପେକ୍ଟର ତାମ୍ବେ, ଆଉ ତମର ସେ ମାଙ୍କଡ଼ ସାଙ୍ଗ ରାଞ୍ଚୋ। ରାଞ୍ଚୋ।
What the monkey Rancho, detective Raja.
ରାଜା, ମନେ ପକାଇବାକୁ ଚେଷ୍ଟା କର। ତମେ ସେଇ ଫେମସ୍ ଡିଟେକ୍ଟିଭ ରାଜା, ତମର ସେ ଯୋଉ ମାଙ୍କଡ଼ ରାଞ୍ଚୋ, ରାଜା ରାଞ୍ଚୋ, ରାଞ୍ଚୋ ରାଜା, ଆଉ ତମର ସେ monkey.
Excuse me, please. Excuse me, I am sorry. ମୋତେ କିଛି ଜଣା ନାହିଁ ମୋର କ'ଣ ହେଇଛି। Monkey, Rancho, I am sorry.
କିଛି ମନେ ପଡୁନି?
ମୁଁ କିଛି ବୁଝିପାରୁନି। I am sorry.
ଆସନ୍ତୁ, ଆସନ୍ତୁ।
I am sorry, ମୋର କିଛି ମନେ ପଡ଼ୁନି। I am sorry. ମୁଁ କିଏ? ମୁଁ କିଏ?